ହ୍ୟାଲୋ ଫ୍ରେଣ୍ଡସ୍,
ଆଜିକା ଆମେ ବାହାରି ପଡ଼ିଛୁଁ ବଲାଙ୍ଗୀରରୁ କୋଲକାତାକେ ଦୁର୍ଗା ପୂଜା ଦେଖି ଯିବାର୍ ଲାଗି।
ମୋର୍ ଭାଇ ବି ଆସୁଛେ ସାଙ୍ଗେ, ଦେଖିପାରବେ। ଆସିଲାନଟା ଆସୁଛେ ଏଇଟା ଏବେ।
ନମସ୍କାର।
ନମସ୍କାର ଭାଇ, ନମସ୍କାର।
ନମସ୍କାର।
ଟ୍ରେନ୍ ବି ପଳେଇ ଆସିଲା, ଆପଣମାନେ ଦେଖିପାରିବେ, ସମଲେଶ୍ୱରୀ ଏକ୍ସପ୍ରେସ୍ 18006, ଯେନ୍ଟାକି ଆଜି ଆମର ପ୍ଲାନ୍ ଅଛି ବଲାଙ୍ଗୀର ଟୁ କଲିକତା। କୋଚ୍ ପୋଜିସନ୍ ଅଛି S5। ପିଲାମାନେ ବହୁତ ଦୂରରୁ ଆସିଛନ୍, ସେଥିର୍ଲାଗି ତାଙ୍କର ବି ଟିକେ ଝାଲ ଟିକେ ଦେଇ ଦଉଛୁ। ଏବେ ଟ୍ରେନ୍ ଆସିଲାନ S5, ଦେଖିପାରବେ 57। 57, ଇଆଡ଼େ, ଇଆଡ଼େ, ଇଆଡ଼େ। ବସ ତ, ଏନ ବସ ତ, ଏନ ବସ। ପୁରା ରଖିବି। ଗାଡ଼ି ଏବେ ଛାଡ଼ବାର୍ ଲାଗି ରେଡ଼ି ହେଇଗଲା।
ଏବେ ବଲାଙ୍ଗୀର ଷ୍ଟେସନ ଛାଡ଼ଲା ଟ୍ରେନ୍ଟା ଆମର୍। ଟ୍ରେନ୍ ଯାତ୍ରା ଷ୍ଟାର୍ଟ ହେଇଗଲା ଆମର୍ କଲିକତାକେ ଯିବାର୍ ଲାଗି। ଚାରିଟା ଏବେ ଠିଆ ଉଠିଛନ୍। ସିଟ୍ରେ ତ ସମସ୍ତେ ବସି ଦେଇଛନ୍।
ଥିଲା, ସେଥିର୍ଲାଗି ବୋଲିକରି ଆମେ ଏଟା ଲାଟ୍ରିନ୍ ପାଖେ ଠିଆ ଉଠିକରି ଯିବାର୍ ଲାଗି ପଡୁଛେ। କାଁ କର୍ମା, ଯେନ୍ତା ବି ଯିବାର୍ ଲାଗି ପଡ଼ୁ ତ ଯିବାର୍ ଲାଗି ତ ପଡ଼ବା ଏକା।
ସ୍ଲିପରରେ ଯିବାର୍ଟା ଚିନି ପରେ ତ କେନ୍ତା କର୍ମା, ଟିକେଟ୍ ଆନିଛୁ ବୋଲି ସବୁ ଧରା ପଡ଼ବା। ଅତି ଅସତିଆ କରିଛନ୍ ଜାଗାଟା, ଛି ଛି ଛି, ଅତି ଅସତିଆ ଜାଗା।
ଦେଖିପାରୁଛନ୍, ଟ୍ରେନରେ ଟିକେଟ୍ ନିକାଲିଲେ କେନ୍ତା ଜାଗାରେ ବସିକରି ଯିବାର୍ ଲାଗି ପଡ଼୍ସି ଯେ। ଆର୍ ସିଆଡ଼େ ତ ସେ ଦେଖୁଛ, ସିଆଡ଼େ ଜଣେ ବସିକରି ଜଣେ, ଇ କୋଣରେ ଜଣେ ଠିଆ ଉଠିକରି ଯାଉଛନ୍।
ତଲେ ବସି ସ୍ଲିପର ସିଟ୍ଟେ ପାଇଛୁ।
ଆଜି କାଲି ସକାଳୁ
ଅଲଗା ଗୋଟେ ଜାଗା ପହଞ୍ଚି। ନଜାରା ଦେଖୁନ୍, ପୁରା ଭଲ ଦିଶୁଛି। ଅତି ସୁନ୍ଦର ଜାଗାଟି। ତାପରେ ଆସିକରି ଆମେ ପହଞ୍ଚିଗନୁ, ଏଇଟା କେନ୍ ଜାଗା? ବରପାଲି ଷ୍ଟେସନ। ବରପାଲି ଷ୍ଟେସନ ତକ୍ ପହଞ୍ଚିନୁ ଏବେକା। ବରପାଲି ଷ୍ଟେସନରେ ପହଞ୍ଚି ସାରିଲା ପରେ ଟିକେ ବାହାରକେ ବାହାରି କରି ଖୁଲା ହାୱା ଖାଇନୁ। ଖାଇସାରିଲା ପରେ ଫେର୍ ଭିତରକେ ଗନୁ, ଆମର୍ ସିଟ୍ ମାନକୁ ବସ୍ନୁ। ଇନୁ ଆମେ ତିନିଟା ସିଟ୍ ପାଇଛୁଁ ସ୍ଲିପର୍। ସିଆଡ଼େ ସେ ଗୋଟେ ପାଇଛେ, ଉପରେ ଶୁଇଦେଲାନ ଯାଇକରି ପହିଲାରୁ। ଆଉ ଇନ ନଜାରା ପୁରା ଯେନ୍ତା ଦିଶୁଛେ ନି, ବହୁତ ବଢ଼ିଆ ଲାଗୁଛେ। ପବନ ବି ହାଲକା ହାଲକା ମାରୁଛେ। ଏଟା ତିନିଟା ଆମର ହଉଛେ ସିଟ୍, ତଲ୍ ଉପର ଆଉ ମିଡ଼ିଲ୍। ବହୁତ ବଢ଼ିଆ ଲାଗୁଛେ। ଆଜିର ଜର୍ଣ୍ଣି ବହୁତ ଭଲ ହେବା ଭଳିଆ ଲାଗୁଛେ।
ବରଗଡ଼।
ବରଗଡ଼ ଷ୍ଟେସନରେ ଆସିକରି ପହଞ୍ଚିଗଲୁ।
ହେଇଯାଇଛେ ପୁରାପୁରି।
ବରଗଡ଼ ରୋଡ଼ ଇଟା। କେତେବେଲେ ଲାଗ୍ବା କୋଲକାତାକେ ପହଞ୍ଚିବାର୍ ଲାଗି କିଏ ଜାନିଛି। ଆମ ଟ୍ରେନ୍ ସଫର ଧୀରେ ଧୀରେ ଚାଲିଛେ, ଚାଲିଛେ ଆଉ ଚାଲିଛେ, କଣ୍ଟିନ୍ୟୁଅସଲି ଚାଲିଛେ ଏକା। ଆହୁରି ଆଗକେ ଆଗକେ ବଢ଼ି ଚାଲିଛେ।
ଆମର ଟ୍ରେନ୍ ଜର୍ଣ୍ଣିଟା ଷ୍ଟାର୍ଟ ହେଇଯାଇଛେ ଅଲରେଡ଼ି। ଇନ ଆମକୁ ମିଲିଛେ ସିଟ୍
ଏଟା ବସିଛନ୍ ଦୁଇ ଜଣ।
58 ମିଳିଥିଲା ଆମର ଭାଇ ଗୀତ ଅଲରେଡ଼ି ଗପୁଛେ।
ସେ ଭଲ୍ କରୁଛୁ।
ସ୍ଲିପର ଯେହେତୁ ମିଲିଗଲା, ସେଥିର୍ଲାଗି ବୋଲି ଭଲ୍ ଲାଗ୍ବା।
ଏକା ଏକା ରହିସି ଟ୍ରେନ୍।
ୱିଣ୍ଡୋ ସିଟ୍ ଗୋଟେ ବି ମିଳିଯାଇଛେ।
ବହୁତ ଅସୁବିଧା।
ଏବେ ଆସିକି ପହଞ୍ଚି ଯାଇଛୁ ଆମେ ହୀରାକୁଦ।
ହୀରାକୁଦ ଷ୍ଟେସନ।
ହୀରାକୁଦ ଷ୍ଟେସନଟା ପହଞ୍ଚିଗଲୁ ନା, ଝାଲନାଲ ହେଇଗଲୁ ନା ପୁରା।
ପହଞ୍ଚିଗଲୁ। ସାଙ୍ଗେ ସାଙ୍ଗେ। ଏବେ ଆମେ ହୀରାକୁଦ ଷ୍ଟେସନ ପହଞ୍ଚିଲା ଆଗକେ ବଢ଼ି ଚାଲିଛୁ। ଆଗକେ ଆଗକେ ବଢ଼ି ଚାଲିଛୁ, ଟ୍ରେନ୍ର ନଜାରା ନିଜେ ବଢ଼ିଆ ବଢ଼ିଆ ଦିଶୁଛି ଚାଲିଛି। ଆଉ ଆମକୁ ବି ବହୁତ ଖୁସି ଲାଗୁଛି ଯେହେତୁ ଆମେ ଟ୍ରେନ୍ ଯାଉଛୁ ଚାରି ଜଣ ବସିକରି। ବାह, ଏ ଟ୍ରେନ୍ ନଜାରା ଦେଖିଲେ ତ ଆହୁରି ମସ୍ତ ଲାଗ୍ବା।
ଗୋଟେ ଅଛି ଟ୍ରେନ୍।
ଭାଇ, କାଁ କରବ, ଫୋନ୍ ଫୁନା କିଏ ଘିଚି ନେବା ବୋଲିକରି ବି ଡର ଲାଗୁଛି।
ଯେନ୍ଟାକି ଘୁମି ଫିରିକରି ଏବେ ଆସିକରି ପହଞ୍ଚି ଯାଇଛେ।
ୟୁଟ୍ୟୁବ୍ ଭିଡ଼ିଓରେ ଦେଖୁଥିସି ନା, ବାଇଚାନ୍ସ ଫୋନ୍ ଫୁନା କିଏ ଘିଚି ନେବା। ପୁରା ବଢ଼ିଆ ହିସାବେ ଟ୍ରେନ୍ଟା ଯାଉଛି। ଚାଲୁ, ଆଗକେ ଚାଲି ଚାଲି ଯାଉ। ଗାଡ଼ି चल मेरे ଗାଡ଼ି। ଫେନ୍ ଆମେ ଆସିକରି ପହଞ୍ଚି ଯାଇଛୁ ଅଲଗା ଗୋଟେ ଷ୍ଟେସନ୍କେ। ଆଉ ଇନ ସନ୍ଧ୍ୟା ହେଇ ବସଲାନ ଟିକେ ଟିକେ, ଆଉ ଆମକୁ ବି ଅଥା ଲାଗି ବସିଥିଲାନ, ସେଥିର୍ଲାଗି ବୋଲିକରି ଆମେ କିଛି ଖାଇବାର୍ଟା ଘିନିଗନୁ।
अभी हम आके पहुंच चुके हैं संबलपुर स्टेशन पे।
କାଣା କାଣା ଇନ ମିଲବା ଯେ ଟିକେ ଘିନି ଘୁନା କରି ଖାଇବାର୍ ଲାଗି ପଡ଼ବା।
संबलपुर स्टेशन में कुछ खाने के लिए कुछ खरीदने के बाद फिर से हम जाएंगे हमारे डिब्बे के अंदर बैठने के लिए।
ଟ୍ରେନ୍ରେ ଯିବାଟା ଯେତେ ଭଲ୍ ବି ଲାଗ୍ସି, ସେତେ ମୁସ୍କିଲ୍ ବି ଥିସି।
यहाँ पे भी ज़्यादा भीड़ तो नज़र नहीं आ रही है, फिर भी पता नहीं कब कहाँ भीड़ हो जाए।
ଚାଲ, କାଣା କାଣା ମିଲୁଛି ଯେ ଦେଖମା, ଖାନା ପିନା ହେଲେ କର୍ମା। ହଁ, ଟ୍ରେନ୍ ସିଟ୍ରେ ଦେଖରେ କିଏ ଗୋଟେ ଜୁଗୁଥିବ, ନହେଲେ ସବୁ ସାମାନ ଧରିକରି ବାହାରି
थोड़ा खरीदारी के बाद बनाते हैं फिर अगला वीडियो।
ଆମକୁ ତ ଇନ କିଛି ନି ମିଲଲା, ଚା ଟିକେ ଟିକେ ପିଉଛୁଁ ଆର୍ କାଁ କର୍ମା। ଚା ଟିକେ ଟିକେ ପିଇ ସାରିଲା ପରେ ଫେର୍ ଆଗକେ ବଢ଼ମା। ଭାଇ, କାଣା କାଣା ମିଲବା ଯେ ଦେଖମା। ତୁଇ ଖାଲି ହାଏ ହାଏ କରନୁ, ଆର୍ କିଛି ନି କର। ହେଇଗଲା ପୁରା ରାତି, ବସିଛୁଁ ଆମେ ଏକା ସାଙ୍ଗେ। ଲାଗଲାନ କଦରା କଦରା, ଶୋଇବାର୍ ଲାଗି ବି ମନ୍ ଲାଗଲାନ। ସୂର୍ଯ୍ୟ ଢଲିଗଲା, ରାତି ହେଇଗଲା, ତାପରେ ବଢ଼ି ଚାଲିଲୁ ଫେର୍ ଆମେ ଆଗକେ। ଆଗର ପରିସ୍ଥିତି କାଣା ହେବା ଯେ କିଏ ଜାନିଛେ। ଦେଖୁଁ ଆଗକେ। ଟିକେ ଟିକେ ରେଷ୍ଟ କରବାର୍ ଲାଗି ପଡ଼ବା, କାରଣ ସକାଲୁ 5 ବାଜିଲେ ଆମ ଟ୍ରେନ୍ଟା ଯାଇକରି ପହଞ୍ଚିବା। ସେଥିର୍ଲାଗି ବୋଲିକି ଆମକୁ ଟିକେ ରେଷ୍ଟ କରବାର୍ ଲାଗି ପଡ଼ବା। କାଁ କର୍ମୁ, କିଛି ତ କାମ୍ ଧାମ୍ ନିନ ବୋଲିକରି ବସିଛୁଁ ଆର୍ ଯାର୍ ମାଡ଼େ ସେ ଖାଲି ମୋବାଇଲ୍ ଦେଖୁଛୁଁ। ମୁଇଁ ଆର୍ କାଁ କର୍ମି, ମୁଇଁ ବି ତ ଭିଡ଼ିଓ ବନଉଛେଁ, ମୁଇଁ ବି ମୋବାଇଲ୍ ଦେଖୁଛେଁ। କାଇଁ ଗଲୁ ରେ ସେ ଆମର୍ ଭାଇ କେନ୍ ଆଡ଼େ ଗଲା? ଏ ହଁ, ସେ ବି ଗପୁଥିବା କେନ ଗୁଟେ ଯାଇକରି। ଏଇଟା ଆମର ହଉଛି କାଁ ଷ୍ଟେସନ୍ ଯେ କିଏ ଜାଣିଛି। ଆମେ ଏବେକା ପହଞ୍ଚି ଯିମୁ।
ଏବେ ଆମେ ପହଞ୍ଚି ଯାଇଛୁ ଝାରସୁଗୁଡ଼ା ଷ୍ଟେସନ। ଆପଣମାନେ ଦେଖିପାରୁଥିବେ, ଟ୍ରେନ୍ ଏବେ ହର୍ନ ମାରିଲାନ, ଏବେ ଜଷ୍ଟ ପୁଣି ବାହାରିମୁ।
ଆରେ ଗରମ ଏନ୍ତା ଲାଗୁଛେ ଟ୍ରେନ୍ ଭିତରେ, ବାପରେ ନି।
ବହୁତ ଗରମ ଲାଗୁଛି।
କାଁ କାଣା ଫେଲ୍ ଟ୍ରେନ୍ ଭିତରେ ଯିବା।
ଆମେ ଟ୍ରାଏ କରିଥିଲୁ ଏସି ଲାଗି, କିନ୍ତୁ ହେଇନି ପାରିଲା।
ଟ୍ରେନ୍ ଛାଡ଼ଲା, ଆଗକେ ବଢ଼ୁ ଜଲ୍ଦି ଜଲ୍ଦି।
ଠିକ୍ ଅଛି, ନେକ୍ସଟ ଷ୍ଟେସନ ତାପରେ ଫେର୍ ଦେଖମା ଆଉ।
ଆମର ଇନ ଟ୍ରେନ୍ରେ ଏନ୍ତା ଏକା ସୁବିଧା, ପାଏନ୍ ଟିକେ ଲଇ ପୁରା ହାତ କି ତ ପାଖକେ ନେଇଯିବାର ଲାଗି ପଡୁଛେ, ଆର୍ ସେଟା ବି ଯେନ୍ତା ଧୀରେ ଧୀରେ ବାହାରୁଛି। ଆର୍ ଏତେ ମଇଲା ଆର୍ ଏତେ ଅସଟିଆ ରହୁଛି ଡଷ୍ଟ, ତାର ବେସିନ୍ଟା ପୁରା ବେକାର। ହେଲେ ବି କାଁ କର୍ମା, ଟ୍ରେନ୍ ତ ସଫର କରୁଛୁ ତ ସବୁ ମୁସ୍କିଲ ଝେଲବାର୍ ଲାଗି ପଡ଼ବା ନା। ତାପରେ ଆମେ ଆସିକରି ପହଞ୍ଚି ଯାଇଛୁଁ ଝାରସୁଗୁଡ଼ା ଷ୍ଟେସନରେ। ରାତ ବି ବହୁତ ହେଲାନ, ହଇରାଣ ବି ବହୁତ ଲାଗୁଛେ, ଆର୍ ଗରମ ତ ଟ୍ରେନ୍ ଭିତରେ ଯେନ୍ତା ଲାଗୁଛେ ଯେ ନି କହନ, ହେଭି ଉପରେ ହେଭି ଗରମ ପୁରା।
ଏବେ ଟ୍ରେନ୍ ଝାରସୁଗୁଡ଼ାକେ ପହଞ୍ଚିଗଲା ଏବେ ଜଷ୍ଟ। ଏଇଟା ହେଉଛି ଝାରସୁଗୁଡ଼ାର 3 ନମ୍ବର ପ୍ଲାଟଫର୍ମ। ଆଉ ନେକ୍ସଟ ପ୍ଲାଟଫର୍ମରେ ଦେଖିପାରୁଥିବେ ଜନସବରୀ ଏକ୍ସପ୍ରେସ୍, ଟ୍ରେନ୍ ନମ୍ବର 12101। ଏଠି ଆମର ଟ୍ରେନ୍ ମିନିମମ୍ 10 ମିନିଟ୍ର ରହିବା ଇନ।
ଲାଗି ଆମର ହେଇଗଲା ରେଡ଼ି ବେଡ୍ ମାନେ, ତଲ୍, ମଝି, ଉପର। ଏ ପିଲାଟା ଖାଲି କଥା ହେଇ ମୋବାଇଲର ଚାର୍ଜ ସାରିଦେଲେନ। ଏଇଟା ହଉଛି ମୋର ସିଟ୍। ଏବେ ଆମେ ଟିକେ ରେଷ୍ଟ କର୍ମା।
ଚାଲ, ବହୁତ ଜୋର ଭୋକ କଲାନ। ତାପରେ କାଣା କାଣା ଖାଇବାର୍ ଲାଗି ପଡ଼ବା କିଛି କିଛି, ସେଥିର୍ଲାଗି ବୋଲିକରି ଆମେ ପଲେଇ ଆନୁ ବାହାରକେ ଆର୍ ଖାଇଲୁ ବିରିୟାନୀ। ବିରିୟାନୀ ଯେତେବେଳେ ପାଏନୁ ଭଲ୍ ତ ଉପରୁ ଡବା ଦିଶୁଥିଲା, ବାକି କେନ୍ତା ଲାଗୁଥିଲା ସେଟା ଦେଖିଲେ ଜଣା ପଡ଼ବା। ଆର୍ କାଣା ନେମା? ପାଏନ୍ ବୋତଲଟେ ଧରଲୁ, ତାର୍ ସାଙ୍ଗେ ଯୁଡ଼େ ଭେଜ୍ ବିରିୟାନୀ, ଗୁଟେ ନାଇଁ, ଯୁଡ଼େ ଅଣ୍ଡା ବିରିୟାନୀ, ଗୁଟେ ଭେଜ୍ ବିରିୟାନୀ, ଆଉ ତାର୍ ସାଙ୍ଗେ ରୁଟି ଆଉ ତରକାରୀ ଗୁଟେ ଜାଗା ନେଇଗଲୁ।
ଏମାନଙ୍କୁ ପଚରାମା କେନ୍ତା ଲାଗୁଛି, କେନ୍ତା ଲାଗ୍ବା ବୋ ଅଣ୍ଡା ବିରିୟାନୀ? ବାह, ଦେଖିଲେ ତ ଲାଲ ଜଲ ଜଲ ଦିଶୁଛି, ଡେଞ୍ଜର ଦିଶୁଛି। ଓ ଖାଲି ଚାଉଲ ଦେଇ ଦେଇଛନ୍ ଆର୍ ଛୁଚେ ଛୁଚେ ହେଲେ ବିରିୟାନୀ ବୋଲୁଛନ୍ ସେଟାକେ। ଗଲା, ଫ୍ରିରେ ଖାଇବାର୍ ଲାଗି ଚାହୁଁଥିଲି, ଫ୍ରିରଟା ମିଲି ନି ପାରଲା।
ଏବେ ଏଇଟା ଆମେ ପହଞ୍ଚିଛୁଁ ଗୋଟେ ଷ୍ଟେସନକେ। 12 ବାଜିଗଲାନ, ଟାଇମ୍ ହେଇଗଲାନ 12।
ଚକ୍ରଧରପୁର ଷ୍ଟେସନ ହେଲାନ ପରେ ବୋ।
ଲେଖା ହେଇଛି ବୋଧେ। ଓ ମାଇ ବ୍ୟାଡ୍, ମାଇ ବ୍ୟାଡ୍। ତ ଏବେ ମାନେ ଆମେ ପହଞ୍ଚି ଆସିଲୁନ ଚକ୍ରଧରପୁର ଷ୍ଟେସନ। ଏନ ଟ୍ରେନ୍ର 5 ମିନିଟ୍ ମେ ବି ରହିବା ଏଠାନେ ଟ୍ରେନ୍ ଏବେ। ଆଉ ଦେନ୍ ଆମେ ଏବେ ଏଣ୍ଟ୍ରି କରୁଛୁ। ସୋ
अरे, क्या कर रहे हो? वीडियो क्यों उठा रहे हो?
ଭିଡ଼ିଓ।
हम लोग ଅଲରେଡ଼ି ସକାଳ ପାଇଗଲାନ ଆଉ ଆମର ଟ୍ରେନ୍ ଜର୍ଣ୍ଣି ପାଖାପାଖି ସରି ଆସିଲାନ। କୋଲକାତା ପାଖକେ ତ ଅଲରେଡ଼ି ପହଞ୍ଚି ଗଲୁନ। ଦେଖୁଁ ଏବେ କୋଲକାତା ଜଙ୍କସନରେ ପହଞ୍ଚିକରି କେନ୍ତା ଲାଗ୍ବା, ଖୁସ୍ ଲାଗ୍ବା କି ନାଇଁ ଯେ ଦେଖମା। ଟିମ୍ ବସିକରି ଚିନ୍ତା କରୁଛନ୍ ଏଇଟା କୋଲକାତାରେ ପହଞ୍ଚିଲେ କାଣା କର୍ମା କାଣା ନାଇଁ ବୋଲିକରି। ଦେଖୁନ୍, ଟ୍ରେନ୍ ଜର୍ଣ୍ଣି ତ ଆଉ ଟିକେ ପରେ ଖତମ ହେଇଯିବା। ମଜା ଲାଗ୍ବା ଏଇ ଟ୍ରେନ୍ ଜର୍ଣ୍ଣି। ପହଞ୍ଚି ପଡ଼ିଲୁନ ଏବେ କୋଲକାତା ପାଖକେ ପାଖକେ। ଆଉ କିଛି ସମୟ ପରେ ପହଞ୍ଚିମୁ କୋଲକାତାକେ। ସକାଳୁ ଉଠିଲା ପରେ ମୁହଁ ମୁହଁ ଶୁଖି ଯାଇଛେ, ରାତି ଟିକେ ଖାଇବାରଟା ଭଲଟା ନି ମିଳିଲା ବୋଲିକରି। ଦେଖୁଁ, କୋଲକାତାରେ ପହଞ୍ଚିଲା ପରେ ଭଲସେ ପେଟେ ଖାଇବାର୍ ଲାଗି ପହିଲା ପଡ଼ବା। କୋଲକାତାରେ ପୁରାପୁରି ବହୁତ ଜୋର ଭିଡ଼ ହେଇଥିବେ ବୋଲିକରି। ବାକି ଦେଖିଲା ବେଲେ ତ ହାୱଡ଼ା ଷ୍ଟେସନ ପୁରାପୁରି ନର୍ମାଲ ଅଛି, ଲୋକମାନେ ବି ବହୁତ କମ୍ ଅଛନ୍। ମାନେ ବଲାଙ୍ଗୀର ଠାନୁ ତ କମ୍ ଜଣା ପଡ଼ୁଛନ୍। ବଲାଙ୍ଗୀର ଟ୍ରେନ୍ ଗୋଟେ ଉତରିଲେ ଯେତେ ଭିଡ଼ ଅଛି, ତାର୍ ଠାନୁ ତ କମ୍ ହେଲା। ଆମର୍ ଜର୍ଣ୍ଣି ଷ୍ଟାର୍ଟ କର୍ମା ଇନୁ। ଆମର୍ ହିରୋ ମାନେ ଏଇଟା ଉତରୁଛନ୍। ଷ୍ଟେସନର ବାହାରକେ ଅଲରେଡ଼ି ପଲେଇ ଆସିଲୁନ। ଆଉ ଦେଖୁଛୁ, ଇନ ଭଲ୍ ଜାଗା ଗୋଟେ ଯେନ୍ଟା ଦେଖବାର୍ ଲାଗି ପଡ଼ବା, ନହେଲେ ହୋଟେଲ ଗୋଟେ ଦେଖବାର୍ ଲାଗି ପଡ଼ବା। ଭଲ୍ ଜାଗାଟେ ଫ୍ରେଶ୍ ହେଇକରି ତାପରେ ବୁଲି ଯିବାର୍ ଲାଗି ବାହାରିବାର୍ ଲାଗି ପଡ଼ବା।